ବ୍ରାଉନସୁଗାର କାରବାରର ପେଣ୍ଠସ୍ଥଳୀ ପାଲଟିଛି ଖୋର୍ଦ୍ଧା। ୧୬ ନମ୍ବର ଜାତୀୟ ରାଜପଥ ଛଣଗିରି ଛକରେ ୨୫୮ ଗ୍ରାମ ବ୍ରାଉନସୁଗାର ସହ ୨ ଜଣ ଯୁବ ବେପାରୀଙ୍କୁ ଆଜି ଗିରଫ କରିଛି ଜଙ୍କିଆ ପୋଲିସ। ତାଙ୍କଠାରୁ ଏକ ବୁଲେଟ୍ ମଧ୍ୟ ଜବତ କରିଛି। ଜବତ ବ୍ରାଉନସୁଗାର ମୂଲ୍ୟ ୨୫,୮୦,୦୦୦ ଟଙ୍କା ହେବ। ଗିରଫ ଅଭିଯୁକ୍ତ ହେଲେ ରାକେଶ ପଟ୍ଟନାୟକ ଏବଂ ସୂର୍ଯ୍ୟକାନ୍ତ ନାୟକ। ଉଭୟଙ୍କ ଘର ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଭାଲିଆବାଡ଼ି ହୋଇଥିବା ବେଳେ ପୂର୍ବରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏଡିପିଏସ୍ ମାମଲା ରହିଥିବା ଏସ୍ପି ସାଗରିକା ନାଥ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଶ୍ରୀ ବିଗତ ୩୧ ତାରିଖ ଦିନ ଗୋଟେ ଆମର ମିଶନ ଲଞ୍ଚ କରିଥିଲେ, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଏଇ ମିଶନ ଅନୁଯାୟୀ ଅଲଦୋ ଆୱେରନେସ୍ ପ୍ରୋଗ୍ରାମ ଚାଲିଛି, ବଟ୍ ଗୋଟେ ମେଜର ପ୍ରୋଜେକ୍ଟ ଯେଉଁଟାକି ଆମର ଇଲିସିଟ୍ ଡ୍ରଗ୍ ଟ୍ରାଫିକିଂ ଯେଉଁଟା ଅଛି, ତାକୁ ଟାର୍ଗେଟ୍ କରିକି ଆମର ଖୋର୍ଦ୍ଧା ପୋଲିସ ତନଖନ କରିକି ତାର ଯାଞ୍ଚ କରୁଥିଲା। ଇନ୍ the mean while ୧ ତାରିଖ ଦିନ ଆମ ପାଖକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଲା କି ଗୋଟେ ବ୍ଲୁ କଲର୍ର ରୟାଲ ଏନଫିଲ୍ଡରେ କିଛି ବ୍ୟକ୍ତି ଏଇ ଆମ ଜାଗାକୁ ଡ୍ରଗ୍ସ ସେଲ୍ କରିବା ପାଇଁ ଆସୁଛନ୍ତି। ତାହା ଆକର୍ଡ଼ିଂଲି ସବ୍ ଇନ୍ସପେକ୍ଟର ତୁଷାରକାନ୍ତ ପରିଡ଼ା ଜଙ୍କିଆ ଥାନାର ଗୋଟେ ଟିମ୍ ନେଇକି ଆମର ହାଇୱେ ଉପରେ ତାକୁ ବ୍ଲକ୍ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଇନ୍ the process ଛଣଗିରି ଛକ ପାଖରେ ଯେତେବେଳେ ସେଇ ବ୍ଲୁ କଲର୍ର ଗାଡ଼ି ଗୋଟେ ଆସୁଥିଲା, ସେଥିରେ ୨ ଜଣ ବ୍ୟକ୍ତି ସେଥିରେ ବସିଥିଲେ। ଜଣେ ୨୨ ବର୍ଷର, ଜଣେ ୨୦ ବର୍ଷର ହେବ। Both of them are male. ତାଙ୍କୁ ଅଟକାଗଲା। ଅଟକାଗଲା ପରେ ତାଙ୍କ ପାଖରେ ଯେତେବେଳେ ସର୍ଚ୍ଚ କଲେ, ତାଙ୍କର କନସିୟସ୍ ଆଉ ଏକ୍ସପ୍ଲୋସିଭ୍ ପୋଜିସନରୁ ଆମ ପାଖରେ ଟୋଟାଲ୍ 258 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କ ପାଖକୁ ଜବତ କରାଯାଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ୨୫ ଲକ୍ଷ ଟଙ୍କାର ଅଛି। ଆଜି ସକାଳ ଅର୍ଲି ମର୍ଣ୍ଣିଂର ଏଇଟା ଇନସିଡେଣ୍ଟ ହେଇଛି, ପାଖାପାଖି ୭ଟା ବେଳକୁ। ଆଫ୍ଟର that ସେ ଥାନାକୁ ଇନଫର୍ମ କଲେ। ଥାନାରୁ ଆଇଆଇସି ଜଙ୍କିଆ ଯିଏ ଅଛନ୍ତି, ସେ କେସ୍ର ଆଇଓ ଅଛନ୍ତି, ତାକୁ ନେଇଛନ୍ତି। ପିଏସ୍ କେସ୍ ଆମର 21C ଆଉ 29 NDPSରେ ଏଇ କେସ୍ଟି ଆମର ରେଜିଷ୍ଟର କରାଯାଇଛି। ସବୁ ପ୍ରୋସିଜର ଫଲୋ କରାଗଲା ପରେ ତାକୁ ଫରୱାର୍ଡ଼ କରାଯିବ ଜେଲ୍। ଯେମିତି ସେ ପ୍ରଫେସନାଲ ବ୍ରାଉନ୍ ସୁଗର ଡିଲର, ସେଇ ବାବଦରେ ହିଁ ଆମର ଇନଫର୍ମେସନ୍ ଆସିଥିଲା। ଆମର ଯେଉଁଟା ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଅଛି, ସେଇଟା ଗୋଟେ detailed spider web mapping of professional criminals of Khordha district ଏବେ କରିଛି। ସେଇଟା କରିବାରେ ଆମେ ସକ୍ଷମ ହେଇଛୁ। ସେଇଥିରେ ଆମେ ଗୋଟେ ଗୋଟାକୁ ଆଇଡେଣ୍ଟିଫାଇ କରୁଛୁ ଆଣ୍ଡ କେଉଁମାନେ କେଉଁ ଏରିଆରେ ଅପରେଟ୍ କରୁଛନ୍ତି, ସେ ଆକର୍ଡ଼ିଂଲି ଆମର ଏଇ ନେକ୍ସସଟାକୁ ଆମେ ବ୍ରେକ୍ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ। ବର୍ତ୍ତମାନ ଖୋର୍ଦ୍ଧା ହିଁ ଥିଲା, ସେ ଖୋର୍ଦ୍ଧାରେ ହିଁ ୟାକୁ ସେଲ୍ କରିବେ ବୋଲି ପ୍ଲାନ୍ରେ କରିଥିଲେ। ଏଇଠିକି ବଡ଼ ପ୍ୟାକେଟ୍ ଆସିଲା ପରେ ତାକୁ ଛୋଟ ଛୋଟ ପ୍ୟାକେଟ୍ରେ କରିକି ଦେନ୍ ଲୋକାଲ୍ ଏରିଆରେ ରିଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ଲାନ୍ ଥିଲା। ଏଇଟା ଯେହେତୁ ଏଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତାଙ୍କର ଇଣ୍ଟରସେପ୍ସନ୍ ଆମର ଏରିଆ ଅଣ୍ଡରରେ ହେଇଛି, ବଟ୍ ସେ କେଉଁଠୁ ଆସୁଥିଲା ଆଉ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍ କ'ଣ ଅଛି ମଧ୍ୟ ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ। ଆଉ ଫର୍ଦର ଫ୍ୟୁଚର ୟାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ହେବ। ମୁଁ କହିଲି, ଏଇଟା ଆମର ଗୋଟେ ଡିଟେଲ୍ ପ୍ରୋସେସ୍ ଚାଲିଛି, ଯେଉଁଟାକି ଆମେ ୟାର ଏଣ୍ଟାୟାର ନେଟୱାର୍କଟାକୁ ଡିସମାଣ୍ଟଲ କରିବାର ଚେଷ୍ଟା ଚାଲିଛୁ। କେତେ ଆମାଉଣ୍ଟ ଡିଟେକ୍ସନ୍ ହେଉଛି ଆଉ କେତେବେଳେ ହେଉଛି, ସେଟା ବିଭିନ୍ନ ସୋର୍ସେସ୍ର ଆଣ୍ଡ ବିଭିନ୍ନ ଟାଇମ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଏଇଟା ଯେଉଁଟା ଗ୍ରାମାଞ୍ଚଳରୁ ଧରା ହେଇଛି, ସେଟା ଟାର୍ଗେଟ୍ କରିକି ଧରା ହେଇଥିଲା କି ସେ ଏଇ ରାସ୍ତାର ମୁଭମେଣ୍ଟ କରିବ ଆଣ୍ଡ ଡିସ୍ପୋଜ୍ କରିପାରିବନି, ଆମର ପୋଲିସ ଇମିଡ଼ିଏଟ୍ ଛକରେ ନାକା ପ୍ରପରଲି ଲଗେଇ ପାରିବ। ସେଇ ହିସାବରେ ଏଇଟା ଗୋଟେ ପ୍ଲାନ୍ ପ୍ରୋସିଜରରେ ଆମର କରାଯାଇଥିଲା।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।